ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା ବା ନଡ଼ିଆ ଲଡୁ। ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇପାରିବ। ଯଦି ଆପଣଙ୍କ ପାଖରେ ନଡ଼ିଆ ବଞ୍ଚିଯାଇଛି, ତେବେ ଏହିପରିକା ନଡ଼ିଆର କୋରା ବନେଇକି ରଖିନିଅନ୍ତୁ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବା ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଜମାରୁ ବି ମିସ୍ ହେବନି। ତେବେ ଏବେ ଆରମ୍ଭ କରିବା ଆଜିର ରେସିପି। ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି ଏବଂ ତା ଉପର ବ୍ରାଉନ୍ ପାର୍ଟ ଯେଉଁ ଥାଏ ତାକୁ ବାହାର କରିନେଇଛି, ଯାହାଫଳରେ ନଡ଼ିଆର କୋରା ଆମର ଏକଦମ ଧଳା ଧଳା ବନିବ। ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନଡ଼ିଆ ଗୁଡ଼ିକୁ କୋରି ନେଇଛି, ଦେଖିପାରୁଛନ୍ତି। ଗୋଟେ ପାତ୍ରକୁ ଆମେ କାଢ଼ିଦେବା ନଡ଼ିଆ କୋରା ଯାକ। ଯେତିକି ନଡ଼ିଆ କୋରା ନେଇଛି ତାର ଅଧା ଆମେ ଏଠି ଚିନି ନେବା। ଗୋଟେ ପ୍ୟାନ୍ ବସାଇ ନେଇଛି, ଗ୍ୟାସ୍ ଅନ୍ କରି ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଆ ଘିଅ। ଘିଅଟି ମେଲ୍ଟ ହେଇଗଲା ପରେ ସେଥିରେ ଆମେ ନଡ଼ିଆ କୋରା ପକାଇକି ହାଲକା ସେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆ ଟିକେ ଭାଜି ହେଇଗଲେ ଏଥିରେ ମୁଁ ଗୋଟେ ଛୋଟ କପ୍ କ୍ଷୀର ନେଇଛି, ସେଇ କ୍ଷୀରକୁ ଦେଇଦେବା ଏବଂ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଯେତିକି ନଡ଼ିଆ କୋରା ନେଇଛେ ତାର ଅଧା ମୁଁ ଏଠି ଚିନି ନେଇଛି, ସେ ଚିନିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ ଆମର ଚିନିଟା ପାଗ ହେଇକି ଅଠା ନ ହେଇଛି। ଯେମିତି ଏଇ ନଡ଼ିଆର କୋରା ହାତକୁ ବାନ୍ଧି ହେଲା ପରି ନ ଲାଗିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରିକା ଭାଜିବା। ଆମେ ଏଥିରେ ଯେଉଁ କ୍ଷୀର ଦେଇଛେ ସେ ଭଲ ଭାବରେ ନଡ଼ିଆକୁ ଏକଦମ କୁକ୍ କରିନେବ ଏବଂ କ୍ଷୀର ଜାଗାରେ ଆପଣ କଣ୍ଡେନ୍ସ ମିଲ୍କ ମଧ୍ୟ ଦେଇପାରିବେ। କଣ୍ଡେନ୍ସ ମିଲ୍କ ଦେଉଥିଲେ ଚିନିର ପରିମାଣ ଆଉ ଟିକେ କମ୍ କରିନେବେ, କାହିଁକିନା କଣ୍ଡେନ୍ସ ମିଲ୍କ ବହୁତ ମିଠା ଥାଏ। ଏଇଠି ଆପଣ ଦେଖିପାରୁଛନ୍ତି ନଡ଼ିଆ ଆମର ଅଧା ଅଧି ଭାଜି ହେଇସାରିଲାଣି। ଆମେ ହାତରେ ଟିକେ ଚେକ୍ କରିନେବା ନଡ଼ିଆଟା ଆମର ବାନ୍ଧି ହେଉଛି ନା ନାହିଁ ହାତକୁ। ଯଦି ବାନ୍ଧି ହେଉନଥାଏ ତେବେ, ଆଉ ଯଦି ଏଇଟା ଟିକେ ବହୁତ ହି ଓଦା ଓଦା ଥାଏ, ତେବେ ଆଉ କିଛି ସମୟ ପାଇଁ ଆକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଠି ଟିକେ ଡ୍ରାଏ ହେଇଯାଇଛି ନଡ଼ିଆର କୋରା। ବର୍ତ୍ତମାନ ଆମେ ହାତରେ ଟିକେ ଚେକ୍ କରିନେବା। ନଡ଼ିଆର କୋରା ଏଠି ଆମର ହାତରେ ଜମାରୁ ବି ବାନ୍ଧି ହେଉନି। ଆଉ କିଛି ସମୟ ଭାଜିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ନଡ଼ିଆର କୋରା ଆମର ଆଗ ଅପେକ୍ଷା ଆହୁରି ଡ୍ରାଏ ହେଇସାରିଛି, କିଛି ବି ଏଥିରେ ଆଉ ଜଳୀୟ ଅଂଶ ନାହିଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇ ନଡ଼ିଆ କୋରାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ହାଲୁକା ଥଣ୍ଡା ଅବସ୍ଥାରେ ଆମେ ଲଡ଼ୁ ବନେଇବା ପ୍ରସ୍ତୁତ କରିବା ବା ନଡ଼ିଆର କୋରା ପ୍ରସ୍ତୁତ କରିବା। ଏଇଠି ଆମର ନଡ଼ିଆର କୋରା ବା ନଡ଼ିଆର ଆମେ ଯେଉଁ ଏ ମିଶ୍ରଣଟି ରେଡ଼ି କଲେ, ବର୍ତ୍ତମାନ ଏଇଟା ହାଲକା ଥଣ୍ଡା ହେଇସାରିଛି। ହାତରେ କିଛି ଏହି ନଡ଼ିଆକୁ ନେଇକି ଆମେ ଛୋଟ ଛୋଟ ଲଡ଼ୁ ପ୍ରସ୍ତୁତ କରିବା। ଯେମିତି ସାଇଜ୍ର ଆପଣଙ୍କୁ ପସନ୍ଦ, ବଡ଼ କିମ୍ବା ଛୋଟ, ସେଇ ଅନୁସାରେ ଲଡ଼ୁକୁ ପ୍ରସ୍ତୁତ କରିନେବେ। ଦେଖିପାରୁଛନ୍ତି ଲଡ଼ୁ କେତେ ବଢ଼ିଆ ଭାବରେ ବାନ୍ଧି ହେଉଛି ଏବଂ ନଡ଼ିଆର ବ୍ରାଉନ୍ ପାର୍ଟ ଗୁଡ଼ିକ ଆମେ ବାହାର କରିଦେଇଛେ, ସେଥିଲାଗି ନଡ଼ିଆର କୋରା ବହୁତ ହି ଧଳା ଧଳା ଏବଂ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ଲଡ଼ୁ ଆମର ଏଠି ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ସବୁତକ ଲଡ଼ୁ ମଧ୍ୟ ବନେଇ ନେବା। ମୁଁ ଏଠି ଗୁଜୁରାତିର ଗୁଣ୍ଡ ପକାଇବାକୁ ଭୁଲି ଯାଇଛି। ଆପଣ ଏଥିରେ ନିଶ୍ଚିତ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡକୁ ଦେଇଦେବେ, ଯାହାଫଳରେ ନଡ଼ିଆର କୋରା ବହୁତ ହି ଟେଷ୍ଟି ଲାଗିବ ଏବଂ ବଢ଼ିଆ ବାସ୍ନା ଆସିବ। ମୁଁ ଏଠି ଦେବାକୁ ହିଁ ଭୁଲି ଯାଇଛି। ଦେଖନ୍ତୁ, ସବୁତକ ଲଡ଼ୁ ଆମର ଏଠି ପ୍ରସ୍ତୁତ ହେଇସାରିଛି। ତେବେ ଆଶା କରୁଛି ଆଜିର ଏ ନଡ଼ିଆ କୋରାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ, ଜମା ବି ମିସ୍ ହେବନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।